ସାଇବର ଅପରାଧ ରୋକିବାକୁ ଓଡ଼ିଶା ପୋଲିସର ନିଆରା ପ୍ରୟାସ। ଗାଁଠୁ ସହର ବୁଲିଲା ସଚେତନା ରଥ। ଆଜି ସକାଳ 7 ଘଣ୍ଟା ସମୟରେ ଭଞ୍ଜନଗର ଥାନାରେ ସ୍ୱଇଚ୍ଛାରେ ଏକତ୍ରିତ ହୋଇଥିଲେ ଶହ ଶହ କଲେଜ ଛାତ୍ରଛାତ୍ରୀ, ଯୁବଗୋଷ୍ଠୀ ଏବଂ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇଥିଲେ। ଥାନା ପରିସର ସମ୍ମୁଖରେ ସଚେତନ ରଥକୁ ସବୁଜ ପତାକା ଦେଖାଇ ସ୍ୱାଗତ କରିବା ପରେ ସେଠାରୁ ଲମ୍ବା ଧାଡ଼ିରେ ସାଇବର ଅପରାଧ ରୋକିବାକୁ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ପରିଶେଷରେ ବସଷ୍ଟାଣ୍ଡ ନିକଟ ପଡ଼ିଆରେ ଏକ ସଚେତନ ସଭା ଆୟୋଜିତ କରାଯାଇଥିଲା। ସେଠାରେ ଗୀତିନାଟକ ଓ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ସାଇବର ଠକେଇ କିପରି ରୋକାଯାଇପାରିବ, ସଚେତନ ବାର୍ତ୍ତା ବଣ୍ଟାଯାଇଥିଲା। ଅତିରିକ୍ତ ପୋଲିସ ଅଧୀକ୍ଷକ ତଥା ନୋଡାଲ ଅଧିକାରୀ ରଞ୍ଜିତ କୁମାର ପୃଷ୍ଟି, ଭଞ୍ଜନଗର ଅତିରିକ୍ତ ପୋଲିସ ଅଧୀକ୍ଷକ ପ୍ରଫୁଲ୍ଲ ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରକାଶ ଚନ୍ଦ୍ର ସାହୁ, ଟ୍ରାଏ CH member. ଏଇଟା ଗୋଟେ ଭଲ ସାଧୁ ପଦକ୍ଷେପ। ମାତ୍ର ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଭାରତରେ ସ୍ମାର୍ଟଫୋନ୍ ପାଖାପାଖି ଜନସଂଖ୍ୟା ବରାବରରେ ବର୍ତ୍ତମାନ ପହଞ୍ଚିଲାଣି। ଆପଣ ଟ୍ରାଏର, ଆମେ ଯେହେତୁ ଟ୍ରାଏ ଉପରେ କାମ କରୁ, ସାଇବର ସିକ୍ୟୁରିଟି ଉପରେ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆମେ କାମ କରୁ। ବିଭିନ୍ନ କଲେଜ, ସ୍କୁଲ, ଗ୍ରାମାଞ୍ଚଳରେ ଆମେ ସଚେତନ କରୁ ଟ୍ରାଏର ସହଯୋଗରେ। ଆଜି ଯାହା ମାନେ ସଚେତନ କଲେ ବହୁତ ସାଧୁ ପଦକ୍ଷେପ। ମାତ୍ର ପ୍ରତି ସ୍କୁଲ କଲେଜରେ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ସାଇବର କ୍ରାଇମ୍ ଆପଣ ଦେଖନ୍ତୁ, ହ୍ୱାଟ୍ସଅପ୍ ଚାଟିଂ ହଉ, ଫିସିଂ, ମିସିଂ ସବୁ, ଏସବୁ ଗୋଟେ ଗୋଟେ ତାର ଟେକ୍ନିକାଲ ୱାର୍ଡ଼ସ୍। ଏଇଟା ସାଧାରଣତଃ ଲୋକ ଜାଣିବା ପାଇଁ ମାନେ ବହୁତ ମାନେ ଠକାମି କେମିତି କରନ୍ତି ସାଇଜ୍ରେ ସେଇଟା ଜାଣନ୍ତି ନାହିଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।